କ୍ଲାସ୍। ସୋ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଅକ୍ଜୋ ଏସିଡ୍ସ ଅଫ୍ ହାଲୋଜେନ୍ସ। ଦେଖ ପିଲାମାନେ, ହାଲୋଜେନ୍ ଯେଉଁ ଅକ୍ଜୋ ଏସିଡ୍ସ ଅଛି ସେ ହେଉଛି କ'ଣ? ଗୋଟେ ହେଉଛି ହାଇପୋହାଲୋସ୍ ଏସିଡ୍, ଗୋଟେ ହେଉଛି ହାଲୋସ୍ ଏସିଡ୍, ଗୋଟେ ହେଉଛି ହାଲିକ୍ ଏସିଡ୍, ଆଉ ଗୋଟେ ହେଉଛି ପରହାଲିକ୍ ଏସିଡ୍। ଦେଖ, ଟେବୁଲ ନମ୍ବର 9.2 ଯେଉଁଟା ଦେଇଛି, ଏଇଟା 9.2ରେ ଆମର ସବୁ ଦେଖ ଅଛି। ଦେଖ, ଫାର୍ଷ୍ଟ ଆସିଲା ହାଲିକ୍ ଏସିଡ୍। ହାଲିକ୍ ଏସିଡ୍କୁ ଆମେ କ'ଣ କହନ୍ତି? ହାଇପୋହାଲୋସ୍ ଏସିଡ୍ ବି କହନ୍ତି। ତାପରେ ଆସିଲା ହାଲିକ୍, ମାନେ halic acid 1, oxidation state 1 ଥିବ। ଏଇଟା 3 ଅଛି, 5 ଅଛି, ଏଇଟା 7 ଅଛି। ଓକେ, ତ ଦେଖ, ହାଇପୋହାଲୋସ୍ ଏସିଡ୍, ହାଇପୋହାଲୋସ୍ ଏସିଡ୍ କେବଳ ଗୋଟିଏ ମାତ୍ର ଅଛି ଆମର ୱାଇଆର କ'ଣ HOF, okay, ଫ୍ଲୋରିନ୍ର। ତ HOCl କ୍ଲୋରିନ୍ର, HOBr ହେଉଛି ବ୍ରୋମିନ୍ର, HOI ହେଉଛି ଆୟୋଡିନ୍ର। So this is hypohalous acid, okay? ଏଟା ହାଇପୋଫ୍ଲୋରସ୍ ଏସିଡ୍, ଏଟା ହେଉଛି ହାଇପୋକ୍ଲୋରସ୍ ଏସିଡ୍, ଏଟା ହେଉଛି ହାଇପୋବ୍ରୋମୋସ୍ ଏସିଡ୍, ଏଟା ହେଉଛି ହାଇପୋ ଆୟୋଡସ୍ ଏସିଡ୍। ଓକେ, ଠିକ୍ ସେଭଳି ଆସିଲା ହାଲିକ୍ ଏସିଡ୍, ଯେଉଁଟାକି ଆମର ହାଲିକ୍ 3 ଏସିଡ୍, ଯେଉଁଟା ଆମେ କହନ୍ତି ହାଲୋସ୍ ଏସିଡ୍। ଓକେ, ହାଇପୋହାଲୋସ୍ କଲେ ହାଲୋସ୍ ଏସିଡ୍। ହାଲୋସ୍ ଏସିଡ୍ ଫ୍ଲୋରିନ୍ କେବେ ବି ଫର୍ମେସନ୍ କରେ ନାହିଁ। ହାଲୋସ୍ କରିବନି କିମ୍ବା ହାଲିକ୍ ଏସିଡ୍ କରିବନି କିମ୍ବା ପରହାଲିକ୍ ଏସିଡ୍ କେବେ ବି ଆମର ଫ୍ଲୋରିନ୍ ଫର୍ମେସନ୍ କରେ ନାହିଁ। କିନ୍ତୁ ସବୁ ଗୁଡ଼ାକ ପ୍ରପର୍ଟି କିଏ ଦେଖେ ନା କ୍ଲୋରିନ୍ ସବୁ ଫର୍ମେସନ୍ କରେ। HOClO, ଏଇଟା ହେଉଛି କ'ଣ? କ୍ଲୋରସ୍ ଏସିଡ୍। ଓକେ, କିନ୍ତୁ ସେମିତି ବ୍ରୋମିନ୍ କିମ୍ବା ଆୟୋଡିନ୍ ତାକୁ ଶୋ କରନ୍ତି ନାହିଁ। ତାପରେ ଆସିଲା ଆମର କ'ଣ? ହେଲିକ୍ ଏସିଡ୍। ହେଲିକ୍ ଏସିଡ୍ ଦେଖ, chloric acid, HOClO2, this is chloric acid, ହଁ ନା ନାଇଁ? ସେମିତି bromic acid, HOBrO2, bromic acid ଅଛି, HOIO2 iodic acid ଅଛି ଆମର। ହେଲା, ତୁମେ ଯୋଉଟା କହନ୍ତି HiO3, ତୁମେ କହୁନ HiO3, HBrO3, ଆମେ ତାକୁ ଭଲସେ ଲେଖିଲେ କ'ଣ HiO3, ତୁମେ ଲେଖୁନ iodic acid HiO3, HClO3 chloric acid। ସେ ଏଇଗୁଡ଼ା ସବୁ କ'ଣ ହାଲିକ୍ 5 ଏସିଡ୍। ସମସ୍ତଙ୍କର ଅକ୍ସିଡେସନ୍ ଷ୍ଟେଟ୍ କେତେ? କ୍ଲୋରିନ୍ର 5। ଏଇ ଜାଗାରେ ଆୟୋଡିନ୍ ଅକ୍ସିଡେସନ୍ ଷ୍ଟେଟ୍ କେତେ ନା 5। ତ ଦେଖ, 7 ଅକ୍ସିଡେସନ୍ ଷ୍ଟେଟ୍। ସେ 7 ଅକ୍ସିଡେସନ୍, ଯେହେତୁ ଅକ୍ସିଡେସନ୍ ଷ୍ଟେଟ୍ 7, କ୍ୱେଶ୍ଚିନ୍ ପଚାରିବ ଯେ ଆମର ହାଇପୋକ୍ଲୋରିନ୍ଟା ହାଇପୋକ୍ଲୋରସ୍ ଏସିଡ୍ ଶୋ କରୁଛି, ଯୋଉ କ୍ଲୋରସ୍ ଏସିଡ୍ ଫର୍ମେସନ୍ କରୁଛି, କିନ୍ତୁ ଫ୍ଲୋରସ୍ ଏସିଡ୍ ଫର୍ମେସନ୍ ହେଇପାରୁନି। ରିଜନ୍ କ'ଣ ନା କ୍ଲୋରିନ୍ଟା +3 ଅକ୍ସିଡେସନ୍ ଷ୍ଟେଟ୍ରେ ଏକ୍ଜିଷ୍ଟ କରୁଛି, କିନ୍ତୁ ଆମର ଫ୍ଲୋରିନ୍ଟା ଏକ୍ଜିଷ୍ଟ କରୁନି। ତାପରେ ଦେଖିବ ଯେ ଫ୍ଲୋରିନ୍ ଆମର ଫ୍ଲୋରିନ୍ଟା କେବଳ ଏଇଟା ଫର୍ମେସନ୍ କରୁଛି, ଏଗୁଡ଼ା ଫର୍ମେସନ୍ କରୁନି, କାରଣ ଫ୍ଲୋରିନ୍ କେବଳ +1 ଷ୍ଟେଟ୍ରେ ଏକ୍ଜିଷ୍ଟ କରିପାରିବ। ତେଣୁ ସେ ଏଇଗୁଡ଼ା ଏଇଟାକୁ କେବଳ ଫର୍ମେସନ୍ କରିବ, ହ୍ୱେରେଜ୍ ଆଉ ଗୁଡ଼ାକୁ ଫର୍ମେସନ୍ କରିପାରିବ ନାହିଁ। This is the concept. ତାପରେ ଆସିଲା ସେମିତି ହାଲିକ୍ ମାନେ ପରହାଲିକ୍ ଏସିଡ୍। ପରହାଲିକ୍ ଏସିଡ୍ ମାନେ ଆଉ ଗୋଟେ ଅକ୍ସିଜେନ୍ ଆଡ୍ ହେଇଯିବ, HCHOClO3। ଏଇଟା ହେଉଛି ପରକ୍ଲୋରିକ୍ ଏସିଡ୍, ପରବ୍ରୋମିକ୍ ଏସିଡ୍ କିମ୍ବା ପର ଆୟୋଡିକ୍ HiO4 ଯୋଉଟା, ଏଇଟା HClO4, ଏଇଟା HBrO4। Okay, ତ ଏଇଟା ହେଉଛି ମୋର କ'ଣ ସବୁ ପର ହାଲୋଜେନ୍ ପର ଏସିଡ୍ ଗୁଡ଼ାକ। ଓକେ, ତାପରେ ଦେଖ ପିଲାମାନେ, ଆମର ନେକ୍ସଟ ଯେତେବେଳେ ଦେଖିବା ତ ଆମର ସବୁ ଷ୍ଟ୍ରକ୍ଚର କହିଦେଉଛି ଏ ଜାଗା। ଦେଖ, ପରହାଲିକ୍ ଏସିଡ୍, ପରହାଲୋସ୍ ଏସିଡ୍, ଏଇଭଳି ଆମର ଷ୍ଟ୍ରକ୍ଚର ଆସୁଛି ଓ। ଓକେ, ଏଇଟା ହେଲା HOCl। Okay, ତାପରେ ଏଇଟା ସେଭଳି ଆମର କ'ଣ ହେଉଛି ନା different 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 product formation କରୁଛି। ଓକେ, ତାପରେ ଆସିଲା ଆମର interhalogen compounds or interhalogens. So interhalogen compound ମୁଁ କାହାକୁ କହିବି? ଦେଖ, ହାଲୋଜେନ୍ ହାଲୋଜେନ୍ ସହିତ ଯେତେବେଳେ ବଣ୍ଡ ଫର୍ମେସନ୍ କରିବ, ଗୋଟେ ହାଲୋଜେନ୍ ଯେତେବେଳେ ଆଉ ଗୋଟେ ହାଲୋଜେନ୍ ସହିତ ମୋର ବଣ୍ଡ ଫର୍ମେସନ୍ କରୁଛି, ତ ସେଇ ସମୟରେ ମୁଁ ତାକୁ କହିବି interhalogen compounds. So each halogen combines with every other halogen to form compounds amongst themselves. These are known as interhalogen compounds or interhalogens. Okay. In naming the compounds, the less electronegative element is mentioned first. ତ ଦେଖ, ମନେକର ଫ୍ଲୋରିନ୍ ଆଉ କ୍ଲୋରିନ୍ ଅଛି, ତ ଫ୍ଲୋରିନ୍ କ୍ଲୋରିନ୍ରେ କ୍ଲୋରିନ୍ଟା ହେଉଛି ମୋର ଲେସ୍ ଇଲେକ୍ଟ୍ରୋନେଗେଟିଭ, ହ୍ୱେରାଜ ଫ୍ଲୋରିନ୍ ହେଉଛି ମୋର କ'ଣ ମୋଷ୍ଟ ଇଲେକ୍ଟ୍ରୋନେଗେଟିଭ or higher ଇଲେକ୍ଟ୍ରୋନେଗେଟିଭ। ତେଣୁ ଯିଏ ଲେସ୍ ଇଲେକ୍ଟ୍ରୋନେଗେଟିଭ ହେଇଥିବ ତା ନାଁକୁ ଆଗ ଲେଖାଯିବ, ବୁଝିପାରୁଛ ନା ନାଇଁ? ଯିଏ ମୋର ଇଲେକ୍ଟ୍ରୋନେଗେଟିଭ ହେଇଥିବ ତା ନାଁକୁ ପରେ ଲେଖାଯିବ। ଓକେ, ସୋ କାହାର ନାଁଟାକୁ ଆଗ ଲେଖାଗଲା? ତ ଏଇ ଜାଗାରେ କାହା ନାଁଟାକୁ ଆଗ ଲେଖାଯିବ? ପ୍ରଥମେ ଆଗ ଲେଖାଯିବ କ୍ଲୋରୋ, ତାପରେ ଲେଖାଯିବ ଫ୍ଲୋରୋ। ଓକେ, ସୋ ଏଇଭଳି ଆମର ନେମିଂଟା ତାଙ୍କର କରାଯାଏ। ସୋ ଦେଖିବେ ଆମର interhalogen compounder different different types. So diatomic interhalogens. So diatomic ଇଣ୍ଟରହାଲୋଜେନରେ ଆମର କ'ଣ ଅଛି ନା ଫାର୍ଷ୍ଟ ଆସିଲା interhalogen of XY type. XY type ମାନେ କ'ଣ? IF, IX or ClF, ଏଇଭଳିଆ ସବୁ ଆମର କମ୍ପାଉଣ୍ଡ ଆସିବ। ମନେକର ଆୟୋଡିନକୁ ନେଇଗଲି, ଫ୍ଲୋରିନ୍ ସହିତ ରିଆକ୍ସନ କରିଦେଲି 288, 228 କେଲଭିନରେ, ଫର୍ମେସନ ହେଲା କ'ଣ?
Fluoro iodine or hydrogen fluoride, okay, chlorofluoride, okay. ତ ଏଇଭଳିଆ ଆମର ସବୁ କମ୍ପାଉଣ୍ଡ ଫର୍ମେସନ୍ ହେବ। ଆୟୋଡିନ୍ ଯେତେବେଳେ ଯେକୌଣସି ଗୋଟେ ହାଲୋଜେନ୍ ସହିତ ରିଆକ୍ସନ୍ କରିବ, ତ ସବୁବେଳେ ସେ ହାଲୋଜେନ୍ କ୍ଲୋରିନ୍ ହେଇଥାଉ କିମ୍ବା ବ୍ରୋମିନ୍ ହେଇଥାଉ, ସେ ତାକୁ ଡିସପ୍ଲେସ୍ କରିକିରି IX formation କରିବ। ଯେମିତି କ୍ଲୋରିନ୍ଟା ଫ୍ଲୋରିନ୍ ସହିତ ଡିସପ୍ଲେସ୍ କରିକିରି କ'ଣ ହେଲା, 5 to 3 କେଲଭିନରେ ClF formation ହେଉଛି। ଓକେ, ଜାଣି ହେଉଛି କଥାଟା? ତ ClF ର କହିବ ସାର୍, ତୁମେ ClF ର ଷ୍ଟ୍ରକ୍ଚର କ'ଣ ହବ ନିଜେ କୁହ। ClF ର ଷ୍ଟ୍ରକ୍ଚର କ'ଣ ହବ? 1, 2, 3, 4, 5, 6, 7, ଫ୍ଲୋରିନ୍ ଲାଗିଛି, ବଣ୍ଡ ଫର୍ମେସନ୍ କରିଛି, AB type molecule. ତ ଏଇଟା ଏଇ ଜାଗାରେ ଦେଖ, ଏଇଟା ହେଉଛି ମୋର ଜେନେରାଲ ଲିନିୟର ଷ୍ଟ୍ରକ୍ଚର। ଓକେ, ତାପରେ ଆସିଲା properties. The properties of this interhalogen lies between those of the parent halogens. ମାନେ ପ୍ୟାରେଣ୍ଟ ହାଲୋଜେନର ପ୍ରପର୍ଟି ଯୋଉ ଭଳିଆ ଥିବ, ମାନେ କ୍ଲୋରିନର ପ୍ରପର୍ଟି, ଫ୍ଲୋରିନର ପ୍ରପର୍ଟି ଯୋଉ ଭଳିଆ ଥିବ, ClF ର ପ୍ରପର୍ଟି ମଧ୍ୟ ତା ଭିତରେ ଲାଇ କରିବ, କ୍ଲୋରିନ ଆଉ ଫ୍ଲୋରିନ ପ୍ରପର୍ଟି ଭିତରେ ଲାଇ କରିବ। ମାନେ ସେ 100% କ୍ଲୋରିନର ପ୍ରପର୍ଟି ଦେଖେଇ ପାରିବନି କିମ୍ବା 100% ଫ୍ଲୋରିନର ପ୍ରପର୍ଟି ଦେଖେଇ ପାରିବନି, but it gives the properties in between the fluorine and chlorine. That means କିଛିଟା ଆନୋମାଲସ୍ ବିହେଭିୟର ସେ ଫ୍ଲୋରିନର ଦେଖେଇବ, କିଛିଟା କ୍ଲୋରିନର ସେ ଦେଖେଇବ। ଓକେ, ତାପରେ ଆସିଲା ଏଟା କାହିଁକି ହୁଏ ଏମିତି? However, they are more reactive than the halogens from which they are formed. ଯୋଉ ହାଲୋଜେନ୍ ସେ ଫର୍ମେସନ ହେଇଥିବେ, ତାଙ୍କ ଅପେକ୍ଷା ସେ ଅଧିକା reactive, because the bond energy of XY bond is less than the bond energy between XX and YY bond. ମାନେ Cl Cl ଭିତରେ ବଣ୍ଡ ଏନର୍ଜି ଯେତିକି ଥିଲା, ଫ୍ଲୋରିନ୍ ଫ୍ଲୋରିନ୍ ଭିତରେ ବଣ୍ଡ ଏନର୍ଜି ଯେତିକି ଥିଲା, ଯେତେବେଳେ ClF formation ହବ, ତା ବଣ୍ଡ ଏନର୍ଜି ଭେରି ଲୋ ହେଇଯିବ। Bond energy very low ହେଲା ମାନେ ରିଆକ୍ଟିଭିଟି ସେତେ ଅଧିକା ହେଇଯିବ। ଯଦି ରିଆକ୍ଟିଭିଟି ଅଧିକା ହେଇଗଲା, that is more reactive towards any type of reactions, okay. ଯେମିତି ମୁଁ କହିଲି, ଜାଗାରେ ClF କୁ ନେଇକରି ମୁଁ ସୋଡିୟମ ମେଟାଲ ସହିତ ରିଆକ୍ସନ କଲେ ସୋଡିୟମ କ୍ଲୋରାଇଡ୍ ଆଉ ସୋଡିୟମ କ୍ଲୋରାଇଡ୍ ଡିସପ୍ଲେସ୍ ହେଇକି ବାହାରିଗଲା। ଓକେ, ସେମିତି ୱାଟର ସହିତ ରିଆକ୍ସନ କଲା ମାନେ କରେସ୍ପଣ୍ଡିଂ HO ଜଣେ ଏକ୍ସ ସହିତ, ଯୋଉଟାକ ମୋର ଇଲେକ୍ଟ୍ରୋନେଗେଟିଭ ଏଲିମେଣ୍ଟ ଥିବ, ଦେଖ, ଯୋଉଟା ମୋର ଇଲେକ୍ଟ୍ରୋନେଗେଟିଭ ଏଲିମେଣ୍ଟ ଥିବ, ସେ ହାଇଡ୍ରୋଜେନକୁ ଆଟାକ୍ କରିବ, କାରଣ ତାର ନେଗେଟିଭ ଚାର୍ଜ ଆସିବ। ମନେକର ମୁଁ କହିବି ClF, ClF ଭିତରେ fluorine is more electronegative. ଯେତେବେଳେ ତାକୁ ମୁଁ ୱାଟର ସହିତ ରିଆକ୍ସନ କରିବି, ଏଇଟା ନେଗେଟିଭ, ଏଇଟା ହେଉଛି କ'ଣ? ପଜିଟିଭ। ୱାଟରରେ H ଟା ହେଉଛି ପଜିଟିଭ, OH ନେଗେଟିଭ। ତ ଯିଏ ପଜିଟିଭ ତା ସହିତ OH ଲାଗିଗଲା, ମାନେ ClOH ଲାଗିଗଲା। ଯିଏ ନେଗେଟିଭ ତା ସହିତ H ଲାଗିଗଲା, HF ହେଇଯିବ। ଓକେ, ଏଇଟା ହେଉଛି concept. These acid, they sorry, they add to double bond forming dihalogen compounds. ମାନେ ଏଇ ଯୋଉ ମାନେ ଆଲକିନ୍, ଆଲକାଇନ୍ ଏଗୁଡ଼ା ସହିତ ରିଆକ୍ସନ କଲେ ସେମାନେ କ'ଣ କରେସ୍ପଣ୍ଡିଂ ଡାଇହାଲୋଜେନ୍ ଫର୍ମେସନ କରନ୍ତି। ଓକେ, ଯେମିତି ମନେକର C double bond C ଥିଲା, ମୁଁ ଏଇ ଜାଗାରେ HClF add କଲି, ତ ଗୋଟେ ଡବଲ ବଣ୍ଡ ଭାଙ୍ଗିଯିବ। ଡବଲ ଭାଙ୍ଗିଲା ପରେ ଗୋଟେ ପଟେ ଲାଗିବ ଫ୍ଲୋରିନ୍, ଗୋଟେ ପଟେ ଲାଗିଯିବ କ୍ଲୋରିନ୍। ଓକେ, କିଛି ଏଇଭଳିଆ ପ୍ରଡକ୍ଟ ମୋର ଫର୍ମେସନ ହବ। ଓକେ, ସୋ ଦେଖ ତାପରେ ତ interhalogen compounds of XY3 type, okay. ତ XY3 ଟାଇପ୍ର କିଛି ଇଣ୍ଟରହାଲୋଜେନ୍ କମ୍ପାଉଣ୍ଡସ୍, ତାକୁ କହନ୍ତି tetra atomic interhalogens. So these sorry, three atoms of one halogen combine with one atom of another halogen to form this type of compound. ମାନେ ClF3, ମାନେ ଗୋଟେ କ୍ଲୋରିନ୍ ତ ତିନିଟା ଫ୍ଲୋରିନ୍ ସହିତ ଏ ଜାଗାରେ କମ୍ବାଇନ୍ ହେଲା ପରେ ଗୋଟେ ClF3 molecule formation କରୁଛି। ଯୋଉ ClF3 molecule formation କଲା, ଏଇଟା ହଉଛି କ'ଣ? ଏଇଟା XY3 type of. X ହଉଛି ମୋର ଏ ଜାଗାରେ କ୍ଲୋରିନ୍, ଆଉ Y ଗୁଡ଼ା ହଉଛନ୍ତି କିଏ ସବୁ ମୋର? ଫ୍ଲୋରିନ୍। ଓକେ, ଜାଣି ହଉଛି ନା ଜାଣି ହଉନି? ତ ଠିକ ସେଇଭଳିଆ ଏ ଜାଗାରେ କ'ଣ ହଉଛି ନା, ଦେଖ, ଏକ୍ଜାମ୍ପଲ ନେଇଗଲି, କ୍ଲୋରିନ୍ ନେଇଗଲି, ଫ୍ଲୋରିନ୍ ସହିତ ମିଶେଇଦେଲି ଏଇ ରେଞ୍ଜ ଟେମ୍ପରେଚରରେ ବାହାରିଗଲା କ'ଣ? ClF3। ବ୍ରୋମିନ୍କୁ ଫ୍ଲୋରିନ୍ ସହିତ ମିଶେଇଦେଲି in the presence of inert medium. Nitrogen ଦିଆହେଉଛି କାହିଁକି ନା ଏଇଟା ହେଉଛି ଇନର୍ଟ ମିଡିୟମ ଫର୍ମେସନ କରାହେଉଛି, କାରଣ ନାଇଟ୍ରୋଜେନ ହେଉଛି N triple bond N, it is highly inert. ଗୋଟେ ନାଇଟ୍ରୋଜେନ ଫ୍ୟାମିଲି ପଢ଼ିଲା ବେଳେ କହିଛି already. So this is BrF3 formation ହବ। ଆୟୋଡିନ କ୍ଲୋରିନ୍ ସହିତ ମିଶିଲା ପରେ ସେ କ'ଣ ହବ? ICl3 formation ହବ। ଓକେ, ତାପରେ ଦେଖିବା XY5 ଟାଇପ୍ର କମ୍ପାଉଣ୍ଡ, ତ ହେକ୍ସା ଆଟମିକ କମ୍ପାଉଣ୍ଡ। ହେକ୍ସା ଆଟମିକ ମାନେ ଗୋଟେ ଆଟମଟା, ଏକ୍ସ ଆଟମଟା ପାଞ୍ଚଟା ୱାଇ ସହିତ ଲାଗିଥିବ, ହଁ ନା ନାଇଁ? This is X କ'ଣ ହେକ୍ସା ଆଟମିକ କମ୍ପାଉଣ୍ଡ। ତାମାନେ ଆମର ଏଇଭଳିଆ କିଛି ଫର୍ମେସନ ହେଉଛି, କମ୍ପାଉଣ୍ଡ ଆମର ଏଇଭଳିଆ କିଛି ଫର୍ମେସନ ହବ। ଓକେ, ସୋ କିଛି ସମସ୍ତେ ୱାଇ ସହିତ ଲାଗିଯିବେ, ତ XY5। ଏକ୍ସଟା ହେଉଛି କିଏ? ଯୋଉଟା ହେଉଛି ଲେସ୍ ଇଲେକ୍ଟ୍ରୋନେଗେଟିଭ ସେଣ୍ଟ୍ରାଲ ଆଟମ। ମନେ ରଖିଥା, ଏଇ ଜାଗାରେ ସେଣ୍ଟ୍ରାଲ ଆଟମଟା ଯିଏ ଲେସ୍ ଇଲେକ୍ଟ୍ରୋନେଗେଟିଭ ହେଇଥିବ, ସିଏ ହିଁ ସବୁବେଳେ ସେଣ୍ଟ୍ରାଲ ଆଟମ ହବ। Less electronegative atom will be central atom, okay. ଆଉ ଯୋଉଟା ହାୟର ଇଲେକ୍ଟ୍ରୋନେଗେଟିଭ ହେଇଥିବ, ତା ସରାଉଣ୍ଡିଂରେ ସେ ତାକୁ ବଣ୍ଡ ଫର୍ମେସନ କରିବେ। ତା ରିଜନ୍ କ'ଣ? ଦେଖ, ଯାହାର ଇଲେକ୍ଟ୍ରୋନେଗେଟିଭିଟି କମ୍, ତାର ସାଇଜଟା ବଡ଼। ଆମେ ଜାଣିଛେ along the period electronegativity increases, କାରଣ along the period size decreases. ତ size is inversely proportional to electronegativity. ତ ଯଦି ତୁମର ଯାହାର ଇଲେକ୍ଟ୍ରୋନେଗେଟିଭିଟି ଅଧିକା, ତା ସାଇଜଟା କମ୍, ଆଉ ଯାହାର ଇଲେକ୍ଟ୍ରୋନେଗେଟିଭିଟି କମ୍, ତା ସାଇଜଟା ଅଧିକା। ତେଣୁ ଗୋଟେ ଲାର୍ଜ ସାଇଜରେ ରହିଲା ମାନେ ତାର ଏଇ ଜାଗାରେ bond overlapping, number of coordination କ'ଣ, ବଣ୍ଡ ଓଭରଲାପିଂଟା ଅଧିକା ହେଇଯିବ ଏଇ ଜାଗାରେ। ଓକେ, ତେଣୁ ଏଥିଲାଗି ଆମେ ଯୋଉଟା ହାଏଷ୍ଟ ଇଲେକ୍ଟ୍ରୋନେଗେଟିଭ ଏଲିମେଣ୍ଟ ତାକୁ ଆମେ ପେରିଫେରି ନିଅନ୍ତି, ଆଉ ଯୋଉଟା ଲୋଏଷ୍ଟ ଇଲେକ୍ଟ୍ରୋନେଗେଟିଭ ଏଲିମେଣ୍ଟ ତାକୁ ଆମେ ସାଇଡ୍ ସେଣ୍ଟ୍ରାଲ ଆଟମରେ ନିଅନ୍ତି। ତ ସେମିତି ମୁଁ କ'ଣ କଲି? କ୍ଲୋରିନ୍ ନେଇଛି, ଫ୍ଲୋରିନ୍ ସହିତ ମିଶାଇ ଦେଲି 250 atmosphere and 623 କେଲଭିନରେ ମୋର ବାହାରିଲା ClF5। ତ ପିଲାମାନେ, ଆମର ଏଇ ଯେଉଁ ରିଆକ୍ସନ ଗୁଡ଼ାକ ଅଛି, ସେ ରିଆକ୍ସନ ଗୁଡ଼ାକୁ ଆମେ ଟୋଟାଲି ମନେ ରଖିବାକୁ ପଡ଼ିବ। ଓକେ, ତ ତା ପାଇଁ କିଛି ବାଟ ନାହିଁ। ତ ବ୍ରୋମିନ୍ ଫ୍ଲୋରିନ୍ ସହିତ ମିଶିଲେ BrF5। ଖାଲି ମନେ ରଖିବ, iodine 5 5 F2 gives IF5. Okay, ତ ସେମିତି ଆଉ ଗୋଟେ ଆସିଲା ଆମର IF7 ଟାଇପ୍ର କମ୍ପାଉଣ୍ଡ। ତ IF7 ଟାଇପ୍ର କମ୍ପାଉଣ୍ଡ ମାନେ କ'ଣ? This is octa atomic. Octa atomic ମାନେ I Y, sorry, XY7. Central atom ରହିଲା, ଲେସ୍ ଇଲେକ୍ଟ୍ରୋନ ଆଟମ୍ ରହିଲା ଏକ୍ସରେ, ତା ସହିତ ଲାଗିବ ଛଅଟା ୱାଇ, ସାତଟା ୱାଇ। ତ Y Y Y Y Y ପାଞ୍ଚ ୱାଇ ୱାଇ, ସାତଟା ୱାଇ ଲାଗିଗଲା। ଓକେ, ତ ଏଇଭଳିଆ କିଛି କମ୍ପାଉଣ୍ଡ ଆମର ଫର୍ମେସନ୍ ହୁଏ। ତ ଯେମିତି ଆମର ଗୋଟେ IF5 ଯେଟା F2 ସହିତ ମିଶୁଛି, IF7 formation କରୁଛି। Okay, seven atoms of one halogen combine with atoms of other halogen to form this type of halogen interhalogen compound. Only one compound IF7, କେବଳ ଗୋଟିଏ ମାତ୍ର କମ୍ପାଉଣ୍ଡ ଆମ ଦୁନିଆରେ ଅଛି IF7 of this type of is formed. Okay, the reaction for the formation of the compound lies in the range of iodine atom and very small size fluorine atom. Okay, ଦେଖ, ଆୟୋଡିନ ଲାର୍ଜ, ଆୟୋଡିନ ସାଇଜଟା ବହୁତ ବଡ଼, ଫ୍ଲୋରିନ ସାଇଜଟା ବହୁତ କମ, ଛୋଟ। ତେଣୁ ସେଇଥିଲାଗି ଏଇ ଜାଗାରେ IF7ଟା ମୋର ଫର୍ମେସନ ହେଇପାରୁଛି। ICl7 ହେଇପାରିବ କି ନା? କାରଣ କ୍ଲୋରିନ ସାଇଜଟା ଟିକେ ବଢ଼ିଗଲା ଆଉ ବ୍ରୋମିନ ପାଇଁ ଚାନ୍ସ ବି ନାହିଁ। ଓକେ, କିନ୍ତୁ କ୍ଲୋରିନ୍ ସେମିତି କହ ସାର୍, କ୍ଲୋରିନ୍ କାହିଁ IF7 formation କରିପାରିବନି? କାରଣ କ୍ଲୋରିନ୍ର size is not much higher to form seven coordinate, seven covalent bonds. Okay, ଏତିକି ହେଉଛି କଥା। ସୋ ମନେ ରଖିବ ୟାକୁ। ତ ଏଇଟା ଏଗୁଡ଼ା ଦେଖ ପିଲାମାନେ, ଇଣ୍ଟର ହାଲୋଜେନ୍ କମ୍ପାଉଣ୍ଡ ଆମର 3 ମାର୍କ କିମ୍ବା 4 ମାର୍କରେ ପଡ଼ିବ ଏକ୍ଜାମରେ। ତେଣୁ 3 ମାର୍କର 4 ମାର୍କ ପାଇଁ ତୁମେ ବ୍ୟୁରୋ ବହିରେ ତୁମେ ଯାହା ଦେଇଛି ପୁରା direct ditto bit by bit ସେୟା ତୁମକୁ ଲେଖିବାର ଅଛି। ଓକେ, ତ ତେଣୁ ସେଥିପାଇଁ ଏହାର ମୁଁ ନୋଟ୍ସ ପ୍ରୋଭାଇଡ଼ କରୁନି। You only follow bureau book. Okay, ତାପରେ ଆସିଲା XY। ଦେଖ, ଆମ ଟେବୁଲ କରିଦିଆ ହେଲା ଏଇ ଜାଗାରେ। XY ପାଇଁ କ'ଣ ଆସୁଛି? XY ଥିଲେ କଲରଲେସ୍ ଗ୍ୟାସ୍, ମାନେ ClFଟା କଲରଲେସ୍ ଗ୍ୟାସ୍, BrFଟା ହେଉଛି ପେଲ୍ ବ୍ରାଉନ୍ ଗ୍ୟାସ୍। ଓକେ, IF7ଟା ହେଉଛି ଏଇଟା ସ୍ପେକ୍ଟ୍ରୋସ୍କୋପିରେ ଦେଖାଯାଏ, ୟାକୁ ଜେନେରାଲ ତୁମେ ଜାଣିପାରିବନି। ଓକେ, ତ IClଟା ହେଉଛି କ'ଣ? Red colour solid, ruby red colour solid. ଏଇଟା ବ୍ରାଉନ୍ ବିଟା, ଏଇଟା ତାର ଆଲୋଟ୍ରୋପିକ୍ ଫର୍ମ। ଆଲଫା ଫର୍ମଟା ହେଉଛି ରେଡ୍ କଲର, ରବି ରେଡ୍ ହେଲେ ଆଲଫା ଫର୍ମ, ଯଦି ବ୍ରାଉନିସ୍ ରେଡ୍ ହେଲା ତାହେଲେ ହେଉଛି ବିଟା ଫର୍ମ। ଓକେ, କିନ୍ତୁ IBRଟା ହେଉଛି ବ୍ଲାକ୍ କଲରର ସଲିଡ୍ଟା। ତାପରେ ଆସିଲା XY3। XY3ଟା ହେଉଛି ମୋର କ'ଣ? ଦେଖ, ଏଗୁଡ଼ାକର କିଛି ହାଇ ଷ୍ଟ୍ରକ୍ଚର ନାହିଁ, ଏ ସମସ୍ତେ linear, all are linear. Okay, ତ ଜେନେରାଲି କୌଣସି ପର୍ଟିକୁଲାର ଷ୍ଟ୍ରକ୍ଚର ନାହିଁ। ଓକେ, କିନ୍ତୁ ClF3 ଆଡ଼କୁ ଆସିଲେ ବର୍ତ୍ତମାନ ହାଇବ୍ରିଡେସନ ଷ୍ଟ୍ରକ୍ଚର ସବୁ ଭ୍ୟାରି କରିବ। ଦେଖ, ତ CF ଆମର ଯେତେବେଳେ ଆସିବ ClF3 inter halogen compound ଏ ଟାଇପ୍ର, କ୍ଲୋରିନ୍ର କେତେଟା ଆଉଟର ସେଲ୍ ଇଲେକ୍ଟ୍ରନ୍? ସାତଟା, ହଁ ନା ନାଇଁ? ତ ତିନିଟା ଫ୍ଲୋରିନ୍ ସହିତ ସେ ବଣ୍ଡ ଫର୍ମେସନ୍ କରିବ। ତିନିଟା ଫ୍ଲୋରିନ୍ ସହିତ ସେ ବଣ୍ଡ ଫର୍ମେସନ୍ କଲା, ତ ଲୋନ୍ ପେୟାର କେତେଟା ରହିଲା? ଆଉ ଦୁଇଟା। ତ ମନେକର କମ୍ପାଉଣ୍ଡ କ'ଣ ଆସିଲା? AB3L2 type, ମାନେ ନମ୍ବର ଅଫ୍ ସିଗ୍ମା ବଣ୍ଡ ଆସିଲା ତିନି, ନମ୍ବର ଅଫ୍ ଲୋନ୍ ପେୟାର ଆସିଲା ଦୁଇ, ତିନି ଦୁଇ ପାଞ୍ଚ। ତେଣୁ ଏଇଟା ହେଲା ଆମର ନମ୍ବର ଅଫ୍ ହାଇବ୍ରିଡ ଅର୍ବିଟାଲ ହେଲା ପାଞ୍ଚ, ମାନେ ଏସ୍ ଗୋଟେ, ପି ତିନିଟା, ତିନି ଏକ ଚାରି, ଆଉ ଡି ଗୋଟେ, sp3d। sp3d ର ଜେନେରାଲ ଷ୍ଟ୍ରକ୍ଚର ହେଉଛି କ'ଣ? ଟ୍ରାଇଗୋନାଲ ବାଇପିରାମିଡାଲ। ଏଇଟା ରହିବ ଏମିତି, ତିନି ପଟେ ତିନିଟା ବି ରହିବ, ଉପରେ ଗୋଟେ ବି ଆଉ ତଳେ ଗୋଟେ ବି। ଏଇଟା କୁହନ୍ତି ଟ୍ରାଇଗୋନାଲ ବାଇପିରାମିଡାଲ ଷ୍ଟ୍ରକ୍ଚର। ଯୋଉ ଲୋନ୍ ପେୟାର ରହିଲା, ପିଲାମାନେ ଆମେ ଜାଣିଛେ ଲୋନ୍ ପେୟାରଟା ସବୁବେଳେ କୋଉ ଜାଗା ଅକୁପାଏ କରେ ନା ଲୋନ୍ ପେୟାରଟା ଆମର ସବୁବେଳେ ଇକ୍ୱେଟୋରିଆଲ ପୋଜିସନ ଏଇ ଜାଗାରେ ଅକୁପାଏ କରିବ। ତ ଏଇ ଜାଗାରେ ଲୋନ୍ ପେୟାର ଏ ଭୂତ, ଇଏ ଆମକୁ ଦେଖାଯିବନି, ଏ ଷ୍ଟ୍ରକ୍ଚର ଡିଟର୍ମିନେସନରେ ପାର୍ଟିସିପେଟ୍ କରନ୍ତି ନାହିଁ। ଓକେ, ତ ବର୍ତ୍ତମାନ ଷ୍ଟ୍ରକ୍ଚରଟା କୋଉ ଭଳିଆ ଆସିଲା? ଏଇଭଳିଆ ନା ନାହିଁ? ସୋ ଏଇଟା ହେଉଛି ମୋର କ'ଣ? ଟି ସେପ୍ ଷ୍ଟ୍ରକ୍ଚର। ଓକେ, ତ ଏଇଟା କୋଉ ଷ୍ଟ୍ରକ୍ଚର ଆସିଲା ନା ଟି ସେପ୍ ଷ୍ଟ୍ରକ୍ଚର। ଯଦି ତୁମକୁ ପଚାରିବି what is the hybridization of AXY3 type of molecule, ତ hybridization of XY3 type of molecule is T shape. କୋଉ ସେପ୍ ନା ଟି ସେପ୍।
ତ ଟି ସରି ହାଇବ୍ରିଡାଇଜେସନଟା ହେଉଛି କ'ଣ? sp3d। ଆଉ ତା ସେପ୍ଟା ହେଉଛି କ'ଣ? ତା ଷ୍ଟ୍ରକ୍ଚର ହେଉଛି ଟି ସେପ୍। ଓକେ, ସେମିତି XY5 ଟାଇପ୍ର ମଲିକୁଲ। ତ XY5 ଟାଇପ୍ର ମଲିକୁଲ ଇଏ କେମିତି ହେବ? XY5 ଟାଇପ୍ର। ସୋ ଦେଖ, XY5 ମାନେ କ'ଣ ଥିବ? XY5। ତ ଦେଖ, ଆମର ମାନେ ଏକ୍ଜାମ୍ପଲ୍ ନେଇଗଲି IF5, iodine, outer cell ସାତଟା ଇଲେକ୍ଟ୍ରନ୍, 1, 2, 3, 4, 5, 6, 7। ତ 1, 2, 3, 4, ପାଞ୍ଚଟା ବଣ୍ଡ ସେ ଫର୍ମେସନ୍ କଲା ଫ୍ଲୋରିନ୍ ସହିତ। ପାଞ୍ଚଟା ବଣ୍ଡ ଫ୍ଲୋରିନ୍ ସହିତ ଫର୍ମେସନ୍ କରିଛି। ତ ଲୋନ୍ ପେୟାର ଗୋଟେ। ତ ସିଗ୍ମା ବଣ୍ଡ କେତେ ହେଲା? ଚାରିଟା, ସରି, ସିଗ୍ମା ବଣ୍ଡ ଆସିଲା ଆମର ପାଞ୍ଚଟା। 1, 2, 3, 4, ପାଞ୍ଚଟା ସିଗ୍ମା ବଣ୍ଡ, ଗୋଟେ ଲୋନ୍ ପେୟାର। ତାମାନେ ଟୋଟାଲ ହେଲା ହାଇବ୍ରିଡ୍ ଅର୍ବିଟାଲ 6, ମାନେ sp3, 3 1 4, d ଦୁଇଟା। ତ ୟାର ଜେନେରାଲ ଷ୍ଟ୍ରକ୍ଚର ହେଉଛି ଅକ୍ଟାହେଡ୍ରାଲ। ଅକ୍ଟାହେଡ୍ରାଲ ମାନେ ଏକ୍ସ ଏଇଠି ରହିଲା, ଚାରିପଟେ ଚାରିଟା ୱାଇ ହେଲା, ଉପରେ ଗୋଟେ ୱାଇ, ତଳେ ଗୋଟେ ୱାଇ। ତ ତଳେ ତ ଆମର ପାଞ୍ଚଟା ବଣ୍ଡ ରହିଲା, ତେଣୁ ଗୋଟେ ତଳେ ଗୋଟେ ରହିବ କ'ଣ? ଲୋନ୍ ପେୟାର। ତେଣୁ ଏଇଟା କ'ଣ ହେଇଯିବ ନା ସ୍କୋୟାର ପିରାମିଡାଲ ହେଇଯିବ। ଦେଖ, ଏଇଟା ଗୋଟେ ସ୍କୋୟାରଟା ଆସୁଛି, ଉପରେ ଗୋଟେ ପିରାମିଡ ଫର୍ମେସନ ହେଉଛି। ଏଇଟା ତ ବଣ୍ଡ ଫର୍ମେସନ, ଏଇଟା ଆମକୁ ଦେଖାଯିବନି, ଏ ଭୂତ ଏୟାର ଦେଖାଯିବନି ଆମକୁ। ତ ବର୍ତ୍ତମାନ ଆମର ଆସିଲା କ'ଣ? ସ୍କୋୟାର ପିରାମିଡ, ମାନେ ଏଇଭଳିଆ ଗୋଟେ ଆଉ ଉପରକୁ ସମସ୍ତେ ପିରାମିଡ ହେଇକି ଅଛନ୍ତି, ଏଇ ଟାଇପ୍ର ଷ୍ଟ୍ରକ୍ଚର। ତେଣୁ XY5ର ସମସ୍ତଙ୍କର ହାଇବ୍ରିଡାଇଜେସନ ହେଉଛି କ'ଣ? sp3d2। ଆଉ ସମସ୍ତଙ୍କ ଷ୍ଟ୍ରକ୍ଚର ହେଉଛି କ'ଣ? ସ୍କୋୟାର ପିରାମିଡାଲ ଷ୍ଟ୍ରକ୍ଚର। ଓକେ, ତାପରେ ସେମିତି XF7। ତ XF7 structure କ'ଣ ହେବ? ତ XF7 structure ଆସିବ ଆମର ସେମିତି, ନିଜେ କୁହ। ଏଇଟା IF7, fluorine, 1, 2, 3, 5, 6, 7, ହଁ ନା ନାଇଁ? 1, 2, 3, 4, 5, 6, 7, ସାତଟା ଥିଲେ, ସାତଟାକୁ ବଣ୍ଡ ଫର୍ମେସନ କରିଦେଇଛି। ତ ଏଇ ଜାଗାରେ ତାର କ'ଣ ହବ? ଷ୍ଟ୍ରକ୍ଚର କ'ଣ ହବ ନା ଏଇଟା ହେଉଛି ନମ୍ବର ସିଗ୍ମା ବଣ୍ଡ ହେଲା 7, ଲୋନ୍ ପେୟାର ହେଲା 0, ଟୋଟାଲର ବଣ୍ଡ ହେଲା 7। ତାମାନେ sp3, 3 1 4, d3, sp3d3। ତ ଆମେ ଜାଣିଛେ ଏହାର ହେଉଛି ପେଣ୍ଟାଗୋନାଲ ବାଇପିରାମିଡାଲ। କ'ଣ? ପେଣ୍ଟାଗନ, ଉପରେ ଗୋଟେ ତଳେ ଗୋଟେ। ତ ମଝିରେ ରହିଲା ଏକ୍ସ, ମାନେ ଆୟୋଡିନ ରହିଲା ମଝିରେ, ପାଞ୍ଚଟା ଜାଗାରେ ପାଞ୍ଚଟା ଫ୍ଲୋରିନ୍, ଉପରେ ଗୋଟେ ଫ୍ଲୋରିନ୍, ତଳେ ଗୋଟେ ଫ୍ଲୋରିନ୍। ତ ଏହା କୁହନ୍ତି ପେଣ୍ଟାଗୋନାଲ ବାଇ ପିରାମିଡାଲ ଷ୍ଟ୍ରକ୍ଚର। ଓକେ, ତ ଏଇଟା ହେଉଛି ଆମର ଡିଫରେଣ୍ଟ ଡିଫରେଣ୍ଟ ଆମର IF7ର ହାଇବ୍ରିଡାଇଜେସନ ହେଉଛି sp3d3, ଆଉ ତାର ଷ୍ଟ୍ରକ୍ଚର ହେଉଛି କ'ଣ? ପେଣ୍ଟାଗୋନାଲ ବାଇ ପିରାମିଡାଲ ଷ୍ଟ୍ରକ୍ଚର। ଓକେ, ଜାଣି ହେଉଛି ନା ଜାଣି ହେଉନି? ସୋ ସମସ୍ତଙ୍କର ଷ୍ଟ୍ରକ୍ଚର ଏ ବିଷୟରେ ଲେଖିଦିଆଯାଇଛି। ଓକେ, ତ ବର୍ତ୍ତମାନ ଦେଖିବା ତାଙ୍କର ପ୍ରପର୍ଟିଜ ଗୁଡ଼ା କ'ଣ କ'ଣ ରହୁଛି ଆମର। ସୋ ଦେଖ, ଏଇ ଜାଗାରେ ତାଙ୍କ ପ୍ରପର୍ଟିଜ ଭିତରେ ତ halogen atoms have small electronegative difference between each other. The interhalogen compounds are covalent in nature. ଯଦି ଇଲେକ୍ଟ୍ରୋନେଗେଟିଭ ଡିଫରେନ୍ସଟା ଆମର କମିଲା, ତାହେଲେ ତାଙ୍କର କୋଭାଲେଣ୍ଟ କ୍ୟାରେକ୍ଟରଟା ବଢ଼ିବ। ଆମେ ଜାଣିଛେ ଇଲେକ୍ଟ୍ରୋନେଗେଟିଭ ଡିଫରେନ୍ସ ବଢ଼ିଲେ ଆୟନିକ କ୍ୟାରେକ୍ଟର ବଢ଼େ, ଯଦି କମେ ତାହେଲେ କୋଭାଲେଣ୍ଟ କ୍ୟାରେକ୍ଟର ବଢ଼େ। ଓକେ, ତାପରେ ଆସିଲା କ'ଣ? So they are volatile solids, ମାନେ ଇଜିଲି ଭୋଲାଟାଇଲ୍ ହେଇଯାଆନ୍ତି, ତାଙ୍କର ବଏଲିଂ ପଏଣ୍ଟ ବହୁତ କମ୍, ଅର୍ ଲିକ୍ୱିଡ୍ସ, ସଲିଡ୍ ଆଉ ଲିକ୍ୱିଡ ଫର୍ମରେ ଏକ୍ଜିଷ୍ଟ କରନ୍ତି। ଓକେ, ଏକ୍ସେପ୍ଟ କିଏ? ClF, BrF, ClF3, IF5 and IF7, which are gases. ତ ଏଇଗୁଡ଼ାକ ହେଉଛନ୍ତି ଆମର ସବୁ କ'ଣ? ଗ୍ୟାସେସ୍। ମୁଁ ଟେବୁଲରେ ଲେଖା ହେଇଛି ସେଗୁଡ଼ା ସବୁ ଗ୍ୟାସ୍ ବୋଲି। So due to absence of unpaired electrons, these compounds are diamagnetic in nature. So all these compounds always is repelled by the external magnetic field, and hence we can say that they are diamagnetic in nature due to the absence of unpaired electrons. Okay, so their physical properties are intermediate between those constituent halogens. ମୁଁ କହିଥିଲି ଏଇଟା ଆଗରୁ, ଇଣ୍ଟର ହାଲୋଜେନ୍ କମ୍ପାଉଣ୍ଡର ପ୍ରପର୍ଟି ଗୁଡ଼ାକ ତାର ଏକ୍ସ ୱାଇ ଭିତରେ ବଣ୍ଡ ଅଛି, ମାନେ ଏକ୍ସ ଆଉ ୱାଇ ର ପ୍ରପର୍ଟିଜ ଭିତରେ ସବୁବେଳେ ଲାଇ କରିବ। ଓକେ, ତ ବର୍ତ୍ତମାନ ଦେଖିବା ତାପରେ interhalogen compounds are more reactive toward halogens except fluorine. ଫ୍ଲୋରିନ୍କୁ ଛାଡ଼ି ଆଉ ସମସ୍ତେ ହାଲୋଜେନ୍ ପ୍ରତି ହାଇଲି ରିଆକ୍ଟିଭ ଥାନ୍ତି, because XX bond in interhalogens is weaker than, sorry, XY bond is weaker than XX bond. Okay, ତ ଏକ୍ସେପ୍ଟ ଫ୍ଲୋରିନ୍, ଫ୍ଲୋରିନ୍କୁ ଛାଡ଼ି ଆଉ ବାକି ଗୁଡ଼ା ସମସ୍ତେ ଏମିତି ହୁଅନ୍ତି। କାହିଁକି ନା ତମେ ଜାଣିଥିଲେ ବଣ୍ଡ ଏନର୍ଜିଟା ବହୁତ ଲୋ, ବଣ୍ଡ ଏନର୍ଜି ଲୋ ହେଇଗଲା ମାନେ ତାଙ୍କର ରିଆକ୍ଟିଭିଟି ବଢ଼ିଯାଏ। ତ ClF3ଟା ଅଧିକା ରିଆକ୍ଟିଭ, ତାପରେ ଦାନ୍ BrF5। ଦେଖ, ଏଇଟା IF7, ClF, ଏଗୁଡ଼ା ସବୁ ଅର୍ଡରଟା ଏଇ ଜାଗାରେ ବୁକ୍ରେ ଦିଆଯାଇଛି। ଓକେ, ସେଇ ଅର୍ଡରଟାକୁ ଆମର କେବଳ ମନେ ରଖିବାର ଅଛି। ଓକେ, ତାପରେ ଆସିଲା ଯେତେବେଳେ ସେମାନେ ୱାଟର ସହିତ ରିଆକ୍ସନ କରନ୍ତି, they form hypohalous acids. Okay, ତ XY water ସହିତ ରିଆକ୍ସନ କଲେ ଜଣେ ଯୋଉଟା ମୋର ଇଲେକ୍ଟ୍ରୋନେଗେଟିଭ ସେ ଫର୍ମେସନ କ'ଣ କରିବ ନା HCl ମନେକର ହାଇଡ୍ରୋଜେନ ସହିତ ଲାଗିବ, ଯୋଉଟା ଲେସ୍ ଇଲେକ୍ଟ୍ରୋନେଗେଟିଭ ସେ ଲାଗିବ କାହା ସହିତ ନା ୱାଟର ସହିତ। ଏ ଜାଗାରେ HICl ଅଛି, ଆୟୋଡିନଟା ହେଉଛି ଲେସ୍ ଇଲେକ୍ଟ୍ରୋନେଗେଟିଭ, ତେଣୁ ଆୟୋଡିନଟା ୱାଟର OH ଆମର କ'ଣ OH ସହିତ ଲାଗିଲା।
ଇଲେକ୍ଟ୍ରୋନେଗେଟିଭ ଅଧିକା, ତେଣୁ ସେ ଏସ୍ ସହିତ ଲାଗିଲା। Okay, the interhalogen compounds of the XY3 also yield halide ions of smaller halogen or hydrolysis and a halide is formed. Okay, whereas YF7 type of compounds yield perhalate ions derived from larger halogen along with halide ions in the smaller halogen. ତାମାନେ ଆମର ଇଣ୍ଟର ହାଲୋଜେନ କମ୍ପାଉଣ୍ଡ IF ଇଏ ଗୁଡ଼ାକ ଯେତେବେଳେ ବାହାରିବ, ଏଇ ଜାଗାରେ ସେମାନେ କିଛି ହାଲୋଜେନ କମ୍ପାଉଣ୍ଡ IF5 ମାନେ XY7, ମାନେ IF7 ଭାଙ୍ଗିଲେ IF5 ଆଉ I2 ଭଳିଆ ମଲିକ୍ୟୁଲ ଫର୍ମେସନ କରନ୍ତି, ହେଲା। ତ ହାଇଡ୍ରୋଲିସିସ୍, ଯେତେବେଳେ ହାଇଡ୍ରୋଲିସିସ୍ ହୁଅନ୍ତି, ହାଇଡ୍ରୋଲିସିସ୍ ହେଲା ମାନେ ସେ ସବୁବେଳେ ହାଲାଇଡ୍ ଫର୍ମେସନ କରନ୍ତି। ହାଲାଇଡ୍ ମାନେ କରେସ୍ପଣ୍ଡିଂ ହାଲୋଜେନ ଅକ୍ସାଇଡ୍ସ ଗୁଡ଼ାକ ଫର୍ମେସନ କରନ୍ତି। ଓକେ, ତାପରେ ଆସିଲା ଷ୍ଟ୍ରକ୍ଚର ବିଷୟରେ କହିଛି, ଆମର ହାଇବ୍ରିଡେସନ ଷ୍ଟ୍ରକ୍ଚର ବିଷୟରେ ମୁଁ କହିଦେଲି। ବର୍ତ୍ତମାନ ତୁମେ ଖାଲି ବୁକ୍ରେ କ'ଣ ଷ୍ଟ୍ରକ୍ଚର ଦେଖିବ। ଯେମିତି ମନେକର BrF3 bromine, ଏଇଟା ହେଉଛି ଷ୍ଟକ୍, ଏଇଟା ହେଉଛି ତାର ଇଏଟା ରହିଲା ଲୋନ୍ ପେୟାର, ଏଇଟା ସ୍କୋୟାରଟା, ତାର ଉପରେ ପିରାମିଡ। ତେଣୁ ଆସିଲା କ'ଣ? ସ୍କୋୟାର ପିରାମିଡାଲ ଜିଓମେଟ୍ରି। ହାଇବ୍ରିଡେସନ କ'ଣ? ହାଇବ୍ରିଡେସନ ଏସ୍ 1 2 3, ଆମର ବଣ୍ଡ ପେୟାର କେତେ? 1 2 3 4 5, ଲୋନ୍ ପେୟାର ଗୋଟେ 6, ତେଣୁ sp3d2। Okay, this is the hybridization. Okay, then the uses of interhalogen compounds. So they are used as non-aqueous solvents. ତ interhalogen compound ଗୁଡ଼ାକୁ ଆମର non aqueous or non protic solvent ହିସାବରେ ୟୁଜ କରାଯାଏ। Okay, so they act as fluorinating agents, ମାନେ ClF3, BrF3 are used for the production of UF6. Okay, ତ ଏମାନେ ଗୁଡ଼ାକୁ fluorinating ମାନେ fluorine provide କରିବେ, ଏମାନଙ୍କୁ କହନ୍ତି fluorinating agents. Okay, so last and most important concept, that is pseudohalides or pseudohalogens. Okay, ତ ଦେଖ ପିଲାମାନେ, ଆମର ଯୋଉ ରହିଛି the ions consisting of two or more electronegative atoms of which at least one is nitrogen and have properties similar to the halide is known as pseudohalogens. Okay, ତ ମନେକର ଏଇ ଜାଗାରେ, ତ ଦେଖ ଏଇ ଜାଗାରେ ମୋର କ'ଣ ହେଇଛି, ଏଇ ଯୋଉ ସିଆନାଇଡ୍ ମାଇନସକୁ ଦେଖ, ଗୋଟେ ଅଛି ନାଇଟ୍ରୋଜେନ ଆଉ ଗୋଟେ ଏଇଟା ହଉଛି sp hybrid carbon. Carbon hybridization କ'ଣ ଏଇ ଜାଗାରେ? Sp hybrid carbon. ତ sp hybrid carbon, the electronegativity of nitrogen is equivalently same to the electronegative of sp hybrid carbon. କାହିଁକି ନା ଏଇ ଜାଗାରେ ପରସେଣ୍ଟେଜ ଅଫ ଏସ୍ କ୍ୟାରେକ୍ଟରଟା ହଉଛି କେତେ? 50%. Due to maximum percentage of S character, ଆମର sp hybrid carbon, the electronegativity value of sp hybrid carbon is equivalent to the electronegative of nitrogen. ତ ଏଇ ପ୍ରକାର ଗୁଡ଼ାକୁ pseudo halides, SCN minus, ON, ON, OCN minus, ଏଗୁଡ଼ା ସବୁ ସିଡୋ ହାଲାଇଡ୍ସ। କିନ୍ତୁ ତାର ହାଲୋଜେନ ଗୁଡ଼ାକ କମ, ତାକୁ କ'ଣ ତାଙ୍କର ଡାଇମର ଫର୍ମେସନ କରିଦେବି, ସିଆନୋଜେନ ସିଡୋ ହାଲୋଜେନ, ଥାୟୋସିଆନୋଜେନ ଇଏ ଗୋଟେ ସିଡୋ ହାଲୋଜେନ, ଅକ୍ସୋସିଆନୋଜେନ ଇଏ ଗୋଟେ ସିଡୋ ହାଲୋଜେନ। ତ ଏଗୁଡ଼ାକୁ ଆମେ ସବୁ ମନେ ରଖିବାର ଅଛି। ଓକେ, ସୋ ଆମର ଏଇ ଜାଗାରେ ହାଲୋଜେନ ଫ୍ୟାମିଲି କମ୍ପ୍ଲିଟ୍ ହେଲା। ସୋ ହାଲୋଜେନ ନେକ୍ସଟ କ୍ଲାସରେ ଆମେ ଡିସ୍କସନ କରିବା zero group elements. Zero group elements. ତ ଜିରୋ ଗ୍ରୁପ ଏଲିମେଣ୍ଟସ୍ ସରିଲେ ଆମର ପି ବ୍ଲକ କମ୍ପ୍ଲିଟ୍ ହେଇଯିବ। Okay, so thank you and see you in the next classes.